କୁମ୍ଭୀରଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରଜନନ ଋତୁ ଯୋଗୁଁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ସରୀସୃପଙ୍କ ବସା ବାନ୍ଧିବା ଏବଂ ପ୍ରଜନନ ଋତୁ ସମୟରେ ସେମାନଙ୍କ ପ୍ରତି ହେଉଥିବା ବାଧାକୁ ରୋକିବା ଏହି ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ଥିଲାବେଳେ, ପ୍ରଜନନ ଋତୁ ପାଇଁ ମାଈ କୁମ୍ଭୀରମାନେ ବିଶେଷ ଭାବରେ ଆକ୍ରମଣାତ୍ମକ ହୋଇଯାଆନ୍ତି ଏବଂ ଅଧିକାଂଶ କୁମ୍ଭୀର ଆକ୍ରମଣ ଘଟଣା ବସା ବାନ୍ଧିବା ଋତୁରେ ହୋଇଥାଏ। ଏଣୁ ପ୍ରଜନନ ସ୍ଥଳକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପ୍ରତିବର୍ଷ କଠୋର ପଦକ୍ଷେପ ଗ୍ରହଣ କରିଥାନ୍ତି। ଭିତରକନିକା ବନ୍ଦ ନେଇ ସୂଚନା ପ୍ରଦାନ କରିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ବରଦରାଜ ଗାଉକର।
ହଁ, ଭିତରକନିକା ଆମର ମ୍ୟାନେଜମେଣ୍ଟ जो ପ୍ରିସ୍କ୍ରିପସନ୍, ପାର୍କ ମ୍ୟାନେଜମେଣ୍ଟ ପ୍ରିସ୍କ୍ରିପସନ୍ ଅଛି, ସେ ଅନୁସାର PCCF permission के अनुसार ଆମେ May 1 to July 31 तक 3 ମାସରେ ଏଭ୍ରି ଇୟର୍, I mean, ଏ ପ୍ରାକ୍ଟିସ୍ ଚାଲୁଛି। ଏ ସାଲ ବି 3 ମାସ ପାଇଁ ଭିତରକନିକା ଟୁରିଷ୍ଟ ପାଇଁ ବନ୍ଦ ରହିବି। କାହିଁକି ଇଏ जो 3 ମାସ जो ଅଛି, it is crucial ଅଛି, କାହିଁକି କ୍ରୋକୋଡାଇଲ୍ ବ୍ରିଡ଼ିଂ ସିଜନ୍ ଅଛି। ସେ ସିଜନ୍ରେ ଉନକୁ ଅନଡିଷ୍ଟର୍ବ ନ୍ୟାଚୁରାଲ୍ ହାବିଟାଟ୍ ଦରକାର ଅଛି। ସେଥିପାଇଁ 3 ମାସରେ ବନ୍ଦ ରହିବି। I mean, for that ଆମେ ତ ଆଡ଼ଭାନ୍ସ ନୋଟିସ୍ ବି ଆମେ ଜାରି କରିଥିଲା PCFଙ୍କର ପରମିସନ୍କୁ ନେଇକି। ସୋ 3 ମାସ ବନ୍ଦ ରହିବି। I mean, ଅଗଷ୍ଟରେ जब भी ଓପନ୍ ହେବ, ସୋ ଟୁରିଷ୍ଟ ଆଜ୍ ୟୁଜୁଆଲ୍ ଆସିକି ଭିତରକନିକା ଦେଖିପାରିବେ, ଭିତରକନିକା କନଜରଭେସନ୍ ପ୍ରାକ୍ଟିସ୍ और ଭିତରକନିକା ଦେଇ ବୁଲିକି ଦେଖିକି ଆଜ୍ ୟୁଜୁଆଲ୍ ଚାଲିବେ।
Sir, special all world over ଯେଉଁ ଟୁରିଷ୍ଟ ଅଛି, ତାଙ୍କ ପାଇଁ ସ୍ପେଶାଲ କ'ଣ ଆପଣଙ୍କର ରହିବ?
ହଁ, ସେଇ ଅଛି। ସେ 3 ମାସ ବନ୍ଦ ରହିବି। ସେ ପାର୍କ का ଓଭରଅଲ୍ କନଜରଭେସନ୍ ପ୍ରାକ୍ଟିସ୍ और ଓଭରଅଲ୍ इसको ଦେଖିକି ସେ ପ୍ରାକ୍ଟିସ୍ ଅଛି 3 ମାସ। ସୋ जब भी ଓପନ୍ ହେଇଯିବ ଅଗଷ୍ଟରେ, August 1 as usual open ହେବ, ସେ ଟାଇମ୍ରେ ଲାଇକ୍ ଦେ can କମ୍ और ଭିତରକନିକାକୁ ଏନ୍ଜୟ କରିପାରିବେ। ଭିତରକନିକାକୁ जो ଯେତେ ସୁନ୍ଦର ଭିତରକନିକା ଅଛି ଆମର, ସବୁ ଦେଖିକି ସେ କନଜରଭେସନ୍ ପ୍ରାକ୍ଟିସେସ୍କୁ ବି ଦେଖିକି ପୁରା ଆଜ୍ ୟୁଜୁଆଲ୍ ସେମାନେ ବି ଏନ୍ଜୟ କରିପାରିବେ।